ଦର୍ଶକ ବନ୍ଧୁ, ସାରା ବିଶ୍ୱରୁ ଦୈନିକ ଲକ୍ଷ ଲକ୍ଷ କରୋନା ମାମଲା ସାମ୍ନାକୁ ଆସୁଛି। ହେଲେ ଆଜି ଆମେ ଆପଣଙ୍କୁ କହିବୁ ଏମିତି ଏକ ଘଟଣା ଯାହାକୁ ଶୁଣିଲେ ଆପଣ ଆଚମ୍ବିତ ହୋଇଯିବେ। ପାଟିରୁ ବାହାରି ପଡ଼ିବ, ଇଏ କ'ଣ ହେଉଛି? ଘଟଣାଟି କାନପୁରର ହାଲେଟ୍ ହସ୍ପିଟାଲର। ଏହି ହସ୍ପିଟାଲ ଭିତରେ ଦୁଇ ଜଣ ମହିଳା ପଶି ଜଣେ କରୋନା ସଂକ୍ରମିତ ମହିଳାଙ୍କ ଜୀବନ ନେଇଯାଇଛନ୍ତି। ତାଙ୍କୁ କରୋନା ନୁହେଁ, ବରଂ ଦେହରେ ଭୂତ ସବାର ହୋଇଛି ବୋଲି କହି ଦୁଇ ଜଣ ମହିଳା ଝଡ଼ା ଫୁଙ୍କା ଆରମ୍ଭ କରିଦେଇଥିଲେ।
क्या चक्कर है?
ଯାହାଫଳରେ ସେହି ହସ୍ପିଟାଲ ବେଡ୍ରେ ହିଁ ରୋଗୀର ଜୀବନ ଚାଲିଯାଇଥିଲା। ସେପଟେ କେହି ଜଣେ ଏହାର ଭିଡିଓ ବନାଇ ଭାଇରାଲ କରିଦେବା ପରେ ପୋଲିସ ଘଟଣାର ଯାଞ୍ଚରେ ଲାଗିପଡ଼ିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି କି ତନ୍ତ୍ରମନ୍ତ୍ର କରୁଥିବା ଦୁଇ ମହିଳା କହୁଛନ୍ତି ଯେ ହସ୍ପିଟାଲ ବେଡ୍ରେ ପଡ଼ିଥିବା ମହିଳାଙ୍କୁ କୌଣସି ଔଷଧର ଆବଶ୍ୟକ ନାହିଁ, ତାଙ୍କୁ ଭୂତ ଧରିଛି। ତେବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ଗୁଣି ଗାରେଡ଼ି ଓ ଝଡ଼ାଫୁଙ୍କା କରିଥିବା ଦୁଇ ମହିଳାଙ୍କର କ'ଣ ହେବେ। କିନ୍ତୁ ଡାକ୍ତର ମନା କରିବା ସତ୍ତ୍ୱେ ସେମାନେ ଜବରଦସ୍ତ ୱାର୍ଡ ଭିତରେ ପଶିଯାଇଥିଲେ। ଜଣେ ମହିଳା ମାସ୍କ ସୁଦ୍ଧା ବି ପିନ୍ଧିନଥିଲେ। ସୂଚନା ମୁତାବକ, କରୋନା ସଂକ୍ରମିତ ମହିଳା 3 ଦିନ ପୂର୍ବେ କୋଭିଡ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏଠାରେ କାହା ସୁପାରିଶରେ ବି ତାଙ୍କୁ ବାଇପାପ୍ ଲଗାଯାଇଥିଲା। ଏପରିକି ତାଙ୍କର ସଠିକ୍ ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ଏହି ଦୁଇ ମହିଳାଙ୍କ ତନ୍ତ୍ରମନ୍ତ୍ର ଯୋଗୁଁ ଶେଷରେ ସେ ଆଖି ବୁଜିଛନ୍ତି। ହସ୍ପିଟାଲର ଜୁନିୟର ଡାକ୍ତରଙ୍କ କହିବା ହେଲା, ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ନିଜ ଚେହେରାକୁ ଢାଙ୍କି ରଖିଥିଲେ, ଅନ୍ୟ ଜଣେ ମାସ୍କ ବି ପିନ୍ଧିନଥିଲେ। ଜଣେ ରୋଗୀର ହାତକୁ ଜୋରରେ ଜାବୁଡ଼ି ଧରିଥିଲେ। ଯେତେବେଳେ ରୋଗୀ ଜଣକ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ, ତ ଅନ୍ୟ ଜଣେ ବେଡ୍ ଉପରେ ଚଢ଼ି ତାଙ୍କ ଛାତିକୁ ଦବାଇବାକୁ ଲାଗିଥିଲେ। ଫଳରେ ସେହିଠାରେ ହିଁ ରୋଗୀର ମୃତ୍ୟୁ ଘଟିଥିଲା। ଅବଶ୍ୟ ଏଯାଏଁ ସ୍ପଷ୍ଟ ହୋଇନି ଏହି ମହିଳା ଦୁଇ ଜଣ ରୋଗୀକୁ ବଞ୍ଚାଇବାକୁ ଆସିଥିଲେ ନା ମାରିବାକୁ। ସତରେ ଦର୍ଶକ ବନ୍ଧୁ, ଏଇ କରୋନା କି କି ଦୃଶ୍ୟ ଦେଖାଉଛି, କେଉଁ ପରିସ୍ଥିତି ସୃଷ୍ଟି କରୁଛି, କହିବା ମୁସ୍କିଲ। Bureau report, K news Odisha.
अच्छा, क्या चक्कर है?
बालाजी महाराज की जय। बाबा खींच के लेकर आओ, बाबा खींच के लेकर आओ। जय जय श्री राम, जय जय श्री राम। बालाजी महाराज ठीक करके लेकर आओ।